ଗାଧେଇବା ପାଇଁ ଦେଖ ପାଣି ଗଡୁଛି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ବିକ୍ରମ। ବର୍ତ୍ତମାନ ଆମେ ଆସିଛୁ ଆଜି ଗାଧୋଇବା ପାଇଁ। ମୁଁ ବହୁତ ଦିନ ପରେ ଆଇଲି ଆମ ବନ୍ଧୁ ଗାଧୋଇବା ପାଇଁ। ଦେଖନ୍ତୁ କେଉଁ ରେଟ୍ରେ ପାଣି ଯାଉଛି। ଦେଖନ୍ତୁ, ଇଏ ହେଲା ଆର୍ଯ୍ୟ ସଂଗ୍ରାମ। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଚିହ୍ନିଥିବେ ତାଙ୍କୁ, ଯିଏକି ନ ଖାଇକି ଲୋକଙ୍କୁ ଦିଅନ୍ତି। ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ମୁଁ ଠିକ୍ସେ ଅନେଇ ବି ପାରୁନି। ତ ଜଗନ୍ନାଥଙ୍କର ଡୋରି ଏମିତି ଲାଗିଥାଉ, ସମସ୍ତେ ଏମିତି ଭଲରେ, ସୁଖରେ, ଶାନ୍ତିରେ ଗାଧେଇ ପାଧେଇକି, ଖାଇ ପିଇକି ନିଜର କର୍ମରେ ଆଗେଇ ଚାଲନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା 6:30, 6:30 ବର୍ତ୍ତମାନ ହେଇଛି। ମୁଁ ତ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିକି ଆଇଲି ନଈଆଡ଼େ। ମୁଁ କହିଲି ଟିକେ ନାଉ ଗାଧେଇ ପାଧେଇକି ଟିକେ କାମ ସାରିକି ଯିବା। ତଥାପି ଚାଲୁ, ଆମେ ଟିକେ ତଳକୁ ଯିବୁ, ଫଟୋ ଉଠେଇବା ଦୁଇଟା। ଭଲ ଲାଗୁଛି ଆଜି ଟିକେ ଯେଉଁ ପାଣି ସିନେରୀଟା, ପାଣିଟା ଯେଉଁ ଗଳୁଛି। ହଉ, ବର୍ତ୍ତମାନ ଆସନ୍ତୁ, ଦେଖିବେ ତଳେ କେମିତି କ'ଣ ରୋବାବ ଚାଲିବ। ଆସନ୍ତୁ ମୋ ସାଥିରେ, ଚାଲ ଯିବା। ଦେଖନ୍ତୁ ଜାଗା ସବୁ କେମିତିଆ। ଯେଉଁମାନେ ଆସିକି ବୁଲିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ସେମାନଙ୍କୁ ନେଇକି ଆସିବି ଏଠି। ଏଠି ଆରାମରେ ବୁଲିବେ, ଗାଧେଇବେ ପାଧେଇବେ। ଏପଟେ ଭୋଜି କରିବା ପାଇଁ ବି ଭଲ ପ୍ଲେସ୍ ଅଛି। ଏଠି ଭୋଜି ଫୋଜି ବି କରିବା ପାଇଁ ଭଲ ପ୍ଲେସ୍ ଅଛି, ଭୋଜି ଫୋଜି ବି କରିପାରିବେ। ଦେଖନ୍ତୁ। ଦେଖନ୍ତୁ କେମିତି ପାଣି ପୁରା ନଙ୍ଗା ଭାବରେ ଖସୁଛି। ଏତେ ବହୁତ ଖସଡ଼ା ହେଇଯାଇଛି ଶିଉଳିରେ ପଡ଼ି ପଡ଼ିକା। ଏଠି ସଂଗ୍ରାମ ଆରମ୍ଭ କଲେଣି। ଏଠି ଉପରେ ଡ୍ୟାମ୍ଟା ନା, ଉପରେ ଛୁଆ ସବୁ ଗାଧଉଛନ୍ତି, ଏପଟକୁ ପାଣି ଦେଖନ୍ତୁ। ଆଉ ଯେଉଁମାନେ ଆମ ସାଥିରେ ବୁଲିବା ପାଇଁ ଚାହୁଁଛନ୍ତି, ସେମାନେ ଆସିବେ, ବୁଲିକି ଯିବେ, କିଛି ଟେନସନ୍ ନାହିଁ। ବର୍ଷା ବି ଜୋରରେ ଯଦିକା ବର୍ଷା ହେବ ତ ଏଠି ଅଧିକ ଜୋରରେ ବି ପାଣି ଆସେ। ପୁରା ସେଇ ଉପରୁ ପୁରା ଏଇ ତଳକୁ ଡ୍ରପ୍ କରିବ ପାଣି, ପୁରା ବହୁତ ଜୋରରେ ପାଣି ଆସେ। ତ ଏବେ ବଢ଼ି ଟାଇମ୍ ହେଇଯିବା କଥା, କିନ୍ତୁ ଏଇ ବର୍ଷ କାହିଁ ବେଶୀ ବର୍ଷା ଫର୍ଷା ନାହିଁ ବୋଲି ବଢ଼ି ହେଇନି। ନହେଲେ ଆମର ଖୁଦୁରୁକୁଣୀ ଲାଷ୍ଟ ବେଳକୁ ବଢ଼ି ପ୍ରବଳ ହୁଏ। ଆମେ ଆସୁ ଗାଧଉ ଯେ ଗାଧେଇ ପାରିବୁନି, ଭାସିଯିବୁ ହେଇଆଡ଼େ, ପୁରା ପ୍ରବଳ ପାଣି ଫାଣି ହେଇଯାଏ। ବର୍ତ୍ତମାନ ନଟି ମଟି ହେଇଯାଇଛି, କିନ୍ତୁ ଯେତେ ବଢ଼ି ଆସିବ ମାନେ ବହୁତ ପାଣି ହେବ।